ଜୟ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ଆକାଶର ବିସ୍ତୃତି ପରି ସାଇ କଥା। ସଦ୍ଗୁରୁ ସାଇନାଥଙ୍କର ଚରଣରେ ପ୍ରଣାମ କରି ଆପଣଙ୍କୁ ତାଙ୍କରି ଦର୍ଶନ ସମ୍ପର୍କରେ କିଞ୍ଚିତ ଜଣାଇବା ପାଇଁ ଆମର କାର୍ଯ୍ୟକ୍ରମ ସାଇ ଚିନ୍ତନ। ସାଇଙ୍କୁ ଚିନ୍ତା କଲା ଭିତରେ ମନ ଭିତରେ ତାଙ୍କର ଲୀଳା ଯେମିତି ସ୍ୱତଃ ପ୍ରକଟିତ ହୁଏ। ତାଙ୍କର ଅଙ୍କୁର କୋଉଠୁ କେମିତି ଆସିଲେ ସେ କଥା ସମ୍ପର୍କରେ ତ କିଛି ଜଣାଯାଏ ନାହିଁ, କିନ୍ତୁ ତାଙ୍କର ଗତି ସମ୍ପର୍କରେ, ତାଙ୍କ ଲୀଳା ସମ୍ପର୍କରେ ଆମେ ଅନେକ କଥା ଜାଣୁ, ଯାହା ହିଁ ସୃଷ୍ଟି କରିଛି ଏ ବିଶ୍ୱର କୋଣ ଅନୁକୋଣରେ ଗୋଟିଏ ମାନବିକତାର ପରମ ସାର୍ଥକତାର ଏକ ଦର୍ଶନ, ଯାହାକୁ ଆମେ ସାଇ ଦର୍ଶନ ଭାବରେ ଆଦୃତ କରିଛେ, ଗ୍ରହଣ କରିଛେ। ତେବେ ସେ ସମ୍ପର୍କରେ ଯେତେ ଯେତେ ପଢ଼ିଲେ, ଯେତେ ଯେତେ ଜାଣିଲେ, ଲାଗେ ତାର ଗଭୀରତା ଆହୁରି ଅନେକ। ଏମିତି ପ୍ରଥମ ଥର ପଢ଼ିବେ, ପୁଣି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସେ ବିଷୟରେ ପଢ଼ିବେ, ଦେଖିବେ ସେ ଗଭୀରରୁ ଆହୁରି ଗଭୀରତମ ପ୍ରଦେଶକୁ ଯେମିତି ଗତି କରୁଛି। ସେ ସମ୍ପର୍କରେ କିଛି ଜଣାଇବା ପାଇଁ, ଚର୍ଚ୍ଚା କରିବା ପାଇଁ ଆମର ପରିକଳ୍ପନା ସାଇ ଦରବାର, ଯାହାକୁ ଉପସ୍ଥାପନା କରୁଛନ୍ତି ସତ୍ୟ ଖଡ଼ଗରାୟ।
ଜୟ ଶ୍ରୀ ସାଇ। ଆମେ ସମସ୍ତେ ଜାଣନ୍ତି ଯେ ବ୍ରହ୍ମର ଦୁଇଟି ସ୍ୱରୂପ ଅଛି, ସଗୁଣ ଏବଂ ନିର୍ଗୁଣ। କିଛି ଜଣ ନିର୍ଗୁଣ ଉପାସନା କରନ୍ତି, ଆଉ ଅନେକ ସଗୁଣ ଉପାସନା କରନ୍ତି, ଏମିତି କୁହାଯାଏ। ଆଉ ସାଇ ସଚ୍ଚରିତରେ ଆମେ ଯାହା ପଢ଼ିଛେ ଯେ କିଛି କାଳ ପର୍ଯ୍ୟନ୍ତ ସଗୁଣ ବ୍ରହ୍ମଙ୍କର ଉପାସନା ନ କଲେ, ପୂଜା ଆରାଧନା ନ କଲେ ନିର୍ଗୁଣ ବ୍ରହ୍ମ ପ୍ରତି ଭକ୍ତି ଏବଂ ଆସକ୍ତି ବୃଦ୍ଧି ପାଏ ନାହିଁ। ତେଣୁ ସଗୁଣ ଉପାସନାରୁ ପୂଜା ପଦ୍ଧତିଟା ଆରମ୍ଭ କରିବା ଶ୍ରେୟସ୍କର। ସେଇଥିପାଇଁ ମୂର୍ତ୍ତି, ଫଟୋ ଇତ୍ୟାଦିର ପୂଜା କରାଯାଏ ଈଶ୍ୱରଙ୍କ ରୂପରେ। ଶ୍ରୀ ସାଇବାବା ଯେତେବେଳେ ଶିରିଡ଼ିକୁ ଆସିଲେ, ସଶରୀରରେ ତାଙ୍କର ଲୋକମାନେ ପୂଜା କଲେ, ତାକୁ କୁହାଗଲା ସଗୁଣ ଉପାସନା ବା ସଗୁଣ ପୂଜା। ଏବଂ ତାଙ୍କର ପ୍ରସ୍ଥାନ ପରେ, ତାଙ୍କର ମହାସମାଧି ପରେ ମଧ୍ୟ ସେଇ ପୂଜାଧାରା ଅବ୍ୟାହତ ରହିଛି ଏବଂ ଭକ୍ତମାନେ ଘରେ ତାଙ୍କର ମୂର୍ତ୍ତି କିମ୍ବା ତାଙ୍କର ଫଟୋ ଚିତ୍ରରେ ପୂଜା କରୁଛନ୍ତି। ଆଜି ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ମଞ୍ଜୁଲତା ଦାସ, ସଂସ୍କୃତ ବିଭାଗର ଅଧ୍ୟାପିକା, ଡକ୍ଟର ସଞ୍ଚିତା ରଥ, ଜଣାଶୁଣା ସାଇ ଭକ୍ତ, ଏବଂ ସାଇ ଭକ୍ତ ଶ୍ରୀମତୀ ରୀତା ରାୟ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ରୀତା ରାୟଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ସାଇ ସଗୁଣ ଉପାସନା, ସାଇବାବାଙ୍କ ଜୀବନ କାଳରୁ ଆରମ୍ଭ ହେଲା ତାଙ୍କର ଏହି ଉପାସନା ଧାରା, ଆଉ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ପୂଜା ଘରେ ସେଇ ଧାରା ଚାଲି ଆସିଛି। ତ ଯେତେବେଳେ ଭକ୍ତଟିଏ ସଗୁଣ ରୂପରେ ସାଇଙ୍କୁ ପୂଜା କରେ, କୁହାଯାଏ ଯେ ସଦ୍ଗୁରୁଙ୍କର ପୂଜା ଭାବ ପୂଜା ହେଇଥାଏ। ତ ଭାବ ସହକାରେ ସେ କେମିତି ପୂଜା କରେ?
ଦେଖନ୍ତୁ, ସଗୁଣ ଉପାସନାଟା ଆମମାନଙ୍କ ଗୃହସ୍ଥୀ ପାଇଁ ସବୁଠୁ ସହଜ। ନିର୍ଗୁଣ ଆଡ଼କୁ ଆମେ ଯାଇପାରିବୁନି। ଆମ ସାମ୍ନାରେ ଗୋଟେ ଫଟୋ ହଉ କିମ୍ବା ଗୋଟେ ମୂର୍ତ୍ତି ହଉ, ତାକୁ ରଖିଲେ ଆମର ସେଇ ଫଟୋ ବା ମୂର୍ତ୍ତିକୁ ଦେଖିକିରି ଆମେ ଆମର ଚେତନାକୁ ଗୁରୁଙ୍କ ବା ଇଷ୍ଟଙ୍କ ଚେତନା ସାଙ୍ଗରେ ଲଗେଇଥାଉ। ତେଣୁ ବାବାଙ୍କ ପୂଜାଟା ଏଠି ସବୁଠୁ ସହଜ ପଦ୍ଧତିରେ ମଧ୍ୟ ଆମେ କରିପାରିବା। ଯେମିତି ବାବାଙ୍କୁ ତ ଆମେ ଘରର ମୁଖିଆ ଭାବରେ ରଖିପାରିବା, ଆମେ ଯାହା ଖାଉଛୁ ବାବାଙ୍କୁ ଦେଇପାରିବା। ଆଉ ତାକୁ ବିଧିବିଧାନ ଅନୁସାରେ ଦେଖିବାକୁ ଗଲେ ବୈଦିକ ରୀତିରେ ମଧ୍ୟ ସଦ୍ଗୁରୁଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଏ, କିନ୍ତୁ ଆମେ ବାବାଙ୍କୁ ଭାବ ପୂଜାରେ କଲେ ବାବା ଜଲ୍ଦି ଗ୍ରହଣ କରନ୍ତି। କାରଣ ବାବା ଯେମିତି ଆମର ଭଗବତ ଗୀତାରେ ଲେଖା ହେଇଛି, ପତ୍ର ପୁଷ୍ପଂ ଫଳ ତୋୟମ ଯମେ ଭକ୍ତ ପ୍ରଯଚ୍ଛତି। ତେଣୁ ପତ୍ରଟିଏ ହଉ କି ଫୁଲଟିଏ ହଉ କି ଫଳଟିଏ ହଉ, ଯାହା ବି ଭାବରେ ଭକ୍ତଟିଏ ଦିଏ ତାକୁ ଈଶ୍ୱର ଗ୍ରହଣ କରନ୍ତି। ଓଡ଼ିଆ ଭାଗବତ ଆମର କହୁଛି, ଭାବକୁ ନିକଟ ସେ ତ ଅଭାବକୁ ଦୂର। ଆମେ ଯଦି ଶ୍ରୀଗୁରୁ ଭାଗବତ ଆଡ଼କୁ ଯିବା, ଶ୍ରୀଗୁରୁ ଭାଗବତରେ ଗୁରୁତତ୍ତ୍ୱରେ ଶ୍ରୀ ଗୁରୁଜୀ ଆମର ଲେଖିଛନ୍ତି, ଗୁରୁ ଶ୍ରୀଗୁରୁ ଭାବର ଅଧୀନ ଲୋଡ଼ନ୍ତି ମାତ୍ର ସମର୍ପଣ। ତେଣୁ ଏଠି କେବଳ ଭାବଟିଏ ଦରକାର ହେଉଛି ଭକ୍ତର। ତାପରେ ଦେଖନ୍ତୁ ଆପଣ, ବାବା କ'ଣ କହୁଥିଲେ? ବାବା କହୁଥିଲେ, ତମେ ଭକ୍ତଟେ, ତମେ ଯୋଉଠି ଥାଅ, ଯାହା ବି କର, ମୋତେ ସବୁ ଜଣା। ତେଣୁ ବାବାଙ୍କର ଦୃଷ୍ଟିର ଭିତରେ ଆମେ ସବୁବେଳେ ଥାଉ। ଆମେ ଯୋଉଠି ବାବାଙ୍କୁ ଟିକେ ସ୍ମରଣ କରିଦେଉ, ସ୍ମରଣ ତ ହେଲା ଅର୍ପଣ ନା, ଅର୍ପଣ ପରେ ହିଁ ସମର୍ପଣ ହେବ। ତେଣୁ ଯୋଉଠି ସ୍ମରଣ କରିଦେଉ ବି ସେଇଟା ବି ବାବାଙ୍କ ପାଖରେ ଗ୍ରାହ୍ୟ ହେଇଯାଏ। ତାପରେ ଆଉ ଗୋଟେ ଦେଖିବେ, ଈଶ୍ୱରଙ୍କର ପୂଜା ପଦ୍ଧତି ବା ସଦ୍ଗୁରୁଙ୍କର ପୂଜା ପଦ୍ଧତି ଶ୍ରୀଗୁରୁ ଭାଗବତରେ ଲେଖିଛନ୍ତି ଗୁରୁଜୀ, ଯୋଗ ସାଧନା ନ ଆଚରି, କଷ୍ଟପ୍ରଦ ପୂଜା ନ କରି, ଭାବ ପୂଜା କର ସରଳେ, ଗୁରୁଙ୍କୁ ରଖି ଅନ୍ତଃସ୍ଥଳେ। ତେଣୁ ଏତେ କଷ୍ଟ କରିକି କିଛି ବ୍ରତ ଉପବାସ କରି, ମନ୍ଦିର ଯାଇକି ଉପାସ କରି, ନିର୍ଜଳା କରି, ଦୀପଦାନ କରି, 108 ଦୀପ ଜଳା, ହୋମ ଯଜ୍ଞ, ଏସବୁ କରିବାର କିଛି ଆବଶ୍ୟକତା ନାହିଁ।
ତ ସଦ୍ଗୁରୁଙ୍କ ପୂଜାରେ ଭାବ ପୂଜା ହେଉଛି ପ୍ରଧାନ। ଆମେ ଯଦି ସାଇ ସଗୁଣ ଉପାସନା ଦେଖିବା ବାବାଙ୍କର ପୂଜା ପଦ୍ଧତିରେ, ତ ବାବାଙ୍କର ସେଠି ଶିରିଡ଼ିରେ ଚାରିଟି ଆରତି ତାଙ୍କର ହୁଏ। ପ୍ରଥମେ ସକାଳେ କାକଡ଼ ଆରତି, ମାନେ ସାଇବାବାଙ୍କୁ ନିଦରୁ ଉଠେଇବା ଆରତିଟା ସକାଳର ଆରତି, ସେଟା ପ୍ରତ୍ୟୁଷରୁ ଯେଉଁଟା ସାଇନାଥଙ୍କୁ ଉଠାଯାଏ ନିଦରୁ। ତାପରେ ମଧ୍ୟାହ୍ନ ଆରତି, ମଧ୍ୟାହ୍ନ ସମୟରେ ଠିକ୍ ସୂର୍ଯ୍ୟାସ୍ତ, ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥାନ୍ତି ସେତେବେଳେ ମଧ୍ୟାହ୍ନ ଆରତି ହୁଏ। ତାପରେ ସୂର୍ଯ୍ୟାସ୍ତ ସମୟରେ, ଠିକ୍ ସୂର୍ଯ୍ୟାସ୍ତ ସମୟରେ ତାଙ୍କର ସନ୍ଧ୍ୟା ଆରତି ବା ଧୂପ ଆରତି ଏବଂ ରାତିରେ ପୁଣି ଶୟନ ଆରତି ବା ସେଜ ଆରତି ହୁଏ। ମହାପ୍ରଭୁ ଜଗନ୍ନାଥଙ୍କର ଆମେ ସେମିତି ଆରତି ଦେଖୁ। ସଗୁଣ ଉପାସନାରେ ଭଗବାନଙ୍କୁ ଜୀବନ୍ତ ରୂପରେ ତାଙ୍କୁ ନିଦରେ ଶୁଆଇବା ଏବଂ ପୁଣି ସକାଳେ ଉଠେଇବା। ଭକ୍ତମାନେ ସେତେବେଳେ ପ୍ରାର୍ଥନା କରନ୍ତି ଯେ ହେ ପ୍ରଭୁ ବା ହେ ଗୁରୁଦେବ, ଆମେ ଆମର ଏତେ ବ୍ୟଥା ବେଦନା ଦୁଃଖ ଏସବୁର ମୁକ୍ତି ପାଇଁ ଏବଂ ଆପଣଙ୍କର କୃପା ଦୃଷ୍ଟି ଲାଭ ପାଇଁ ଆପଣଙ୍କୁ ବର୍ତ୍ତମାନ ନିଦରୁ ଉଠାଉଛୁ ଏବଂ ଆପଣ ଦିନସାରା ଆମ ସହିତ ରହିବେ ଏବଂ ରାତିରେ ତା ଭିତରେ ଠାକୁରଙ୍କର ମଙ୍ଗଳ ସ୍ନାନ, ତାଙ୍କୁ ନୈବେଦ୍ୟ ଭୋଗ ଉପରଣ, ପଞ୍ଚ ଉପଚାର ବା ଷୋଡ଼ଶ ଉପଚାର ପୂଜା ଗୁଡ଼ାକ ହୁଏ। ତ ଏଇଟା ମନ୍ଦିରରେ ହୁଏ। ଘରେ ମଧ୍ୟ ଏସବୁ ପୂଜା ଉପାସନା କରାଯାଏ କି ଡକ୍ଟର ରଥ?
ହଁ, ଘରେ ଆମେ ସରଳ ଭାବରେ ଆମର ପୂଜା କରିପାରିବା। ଫୁଲ ଚନ୍ଦନ ଦେଇକି ଆମେ ଯେମିତି ପୂଜା କରୁ, ଆଳତି କରିକି, ତାପରେ ଆମେ ବାବାଙ୍କୁ ଭୋଗ ଲଗେଇ ପାରିବା। ଆମ ଘରେ ଯାହା ଖାଦ୍ୟ ରନ୍ଧା ହେଉଛି ତାକୁ ଆମେ ବାବାଙ୍କୁ ପ୍ରଥମେ ସମର୍ପଣ କରିକି ତାପରେ ଘରର ସମସ୍ତ ପରିବାରଜନ ସେଇଟା ଭୋଗକୁ ପାଇପାରିବେ। ତେଣୁ ସରଳ ପୂଜା ହିଁ ବାବା ଚାହୁଁଥିଲେ। କେବଳ ବାବାଙ୍କର ଭାବର ପୂଜା ଦରକାର, ଆଉ କ୍ଲିଷ୍ଟ ମନ୍ତ୍ର ବୋଲିବା ଦରକାର ନାହିଁ। ଗୁରୁଜୀ ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି ଗୁରୁ ଭାଗବତରେ, ମନ୍ତ୍ର ବା ସ୍ତୁତି ଯେ ନ ଜାଣେ, ମାତ୍ର ଗୁରୁଙ୍କୁ ରଖେ ପ୍ରାଣେ, ଯେତେ ବି ବିପଦ ଆସିବ ସର୍ବତ୍ର ତାର ରକ୍ଷା ହେବ।
ଯେତେ ବି ବିପଦ ଆସିବ
ତେଣୁ ଆମେ ମନ୍ତ୍ର ସ୍ତୁତି ଏତେ ଜାଣିବା ଦରକାର ନାହିଁ। ସରଳ ଭାବରେ ବାବାଙ୍କୁ ଆମେ ମନ କଥା କହିବା, ଆଉ ଘରୁ କୁଆଡ଼େ ବାହାରକୁ ଗଲେ ବାବାଙ୍କୁ କହିକି ଯିବା, ବାବା ଆମେ ଆସୁଛୁ। ଯେମିତି ଆମ ଘରେ ଗୁରୁଜନ ଥିଲେ, ବଡ଼ ବାପା କି ମା ଥିଲେ, ଆମେ ଗୁରୁଜନମାନଙ୍କୁ ବ୍ୟବହାର ଦେଖାଉ, ସେମିତି ବାବାଙ୍କୁ ଆମେ ଘରର ଜଣେ ଫ୍ୟାମିଲି ମେମ୍ବର ହିସାବରେ ଆମେ ପୂଜା କରିପାରିବା।
ତ ମୂଳତଃ ସଗୁଣ ଉପାସନାର ମୂଳ ଉଦ୍ଦେଶ୍ୟ ହେଉଛି ବା ମୂଳ ଧାରା ହେଉଛି ଯେ ଗୁରୁଙ୍କର ବା ଇଷ୍ଟ ବା ଯାହାଙ୍କର ପୂଜା କରୁଛନ୍ତି ତାଙ୍କର ସ୍ୱରୂପର ଧ୍ୟାନ ଭାବ ସହକାରେ ଏବଂ ତାଙ୍କ ସ୍ୱରୂପକୁ ଧ୍ୟାନ କରି ତାଙ୍କୁ ଜୀବନ୍ତ ରୂପରେ ମନ ଭିତରେ ବା ହୃଦୟ ଭିତରେ ଧାରଣ କରିବା ନା କ'ଣ ଡକ୍ଟର ଦାସ ଆପଣଙ୍କ ଧାରଣା?
ଶ୍ରୀ ସାଇ ଭାବର ପୂଜାକୁ ଗ୍ରହଣ କରିଥାନ୍ତି। ପ୍ରତ୍ୟେକ ଯୁଗରେ ଈଶ୍ୱରଙ୍କର ଅବତାରୀମାନେ କେବଳ ଭାବ ପୂଜାକୁ ହିଁ ଗ୍ରହଣ କରିଥାନ୍ତି। ତ ଏଇ ଭାବ ପୂଜା କିଏ କେମିତି ଭାବରେ କରିବ ସେଇଟା ପ୍ରମାଣିତ ହୋଇଥାଏ ସାଇ ସଚ୍ଚରିତରେ। ଯେତେବେଳେ ଡକ୍ଟର ପଣ୍ଡିତ ଯାଇ ପହଞ୍ଚିଲେ, ସେ ଯାଇ ଦେଖିଲେ ଯେ ସମସ୍ତ ଭକ୍ତମାନେ ବାବାଙ୍କୁ ପୂଜା ଏବଂ ଆରତି କରୁଛନ୍ତି। ସେ ସବୁ ଦେଖୁଥିବା ସମୟରେ ସେ ହଠାତ୍ କାହାର ମାନେ ପୂଜା ଥାଳିରୁ ଚନ୍ଦନ ଟିକେ ନେଇ ସେ ବାବାଙ୍କର ମସ୍ତକରେ ମାନେ ତିନି ଗାର କରି ତ୍ରିପୁଣ୍ଡାକାରରେ ଆଙ୍କିଦେଲେ, ଯେଉଁଟାକି ସମସ୍ତ ଭକ୍ତମାନଙ୍କୁ ଟିକେ ବିସ୍ମିତ କରିଥିଲା।
ତ୍ରିପୁଣ୍ଡାକାର କରି।
କାରଣ ସେ ପର୍ଯ୍ୟନ୍ତ କେବଳ ମହଲାସ୍ପତି ବାବାଙ୍କର ଗଳାରେ ଚନ୍ଦନ ଲେପନ କରିଥିଲେ।
ଚାଲୁ।
ହଠାତ୍ ଯେତେବେଳେ ତ୍ରିପୁଣ୍ଡାକାରରେ ତାଙ୍କର ମସ୍ତକରେ ଚନ୍ଦନ ଲେପନ କଲେ ଡକ୍ଟର ପଣ୍ଡିତ, ସେତେବେଳେ ସମସ୍ତେ ବିସ୍ମୟଭୂତ ହେଇଗଲା ବେଳେ ବାବା ଜାଣିପାରିଲେ ଯେ ପ୍ରକୃତରେ ଡକ୍ଟର ପଣ୍ଡିତ ସେତେବେଳେ ବାବାଙ୍କ ଭିତରେ ନିଜ ଗୁରୁଙ୍କୁ ହିଁ ସେ ଦେଖିପାରିଥିଲେ, କାକା ପୁରାଣୀଙ୍କୁ ଦେଖିଥିଲେ। ସେଥିପାଇଁ ସେ ନିଜ ଗୁରୁଙ୍କୁ ଯେମିତି ଚନ୍ଦନ ଲେପନ କରନ୍ତି ସେହି ଅନୁସାରେ ସେ ବାବାଙ୍କୁ ଅର୍ପଣ କରିଥିଲେ, ଚନ୍ଦନର ତ୍ରିପୁଣ୍ଡାକାରରେ ଚନ୍ଦନ ଆଙ୍କି ଦେଇଥିଲେ। ତ ଏ କ୍ଷେତ୍ରରେ ବାବା ତାଙ୍କର ଭାବକୁ ଗ୍ରହଣ କରିଥିଲେ,
ଭାବକୁ ସର୍ବଦା ସଦ୍ଗୁରୁ ବା ଭଗବାନ ପ୍ରାଧାନ୍ୟ ଦିଅନ୍ତି।
ପ୍ରାଧାନ୍ୟ ଦେଉଥିଲେ।
ଆଉ ଯେକୌଣସି ମାନେ ଭକ୍ତି ମାର୍ଗରେ ଯାତ୍ରା କଲାବେଳେ ଭକ୍ତର ଭାବକୁ ଦେଖି ହିଁ ଭଗବାନ ତାକୁ କୃପା କରିଥାନ୍ତି, ଏ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆମେ ଯାହା ଦେଖିଲେ ସଗୁଣ ଉପାସନା କ୍ଷେତ୍ରରେ ଆମେ ଆମ ନିଜ ଘରେ, ଶ୍ରୀମତୀ ରାୟ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଯେତେବେଳେ ସଗୁଣ ପୂଜା କରନ୍ତି, ତାଙ୍କର ଉପାସନା କରନ୍ତି, ତ କେବଳ ଭାବ ସମର୍ପଣ କରନ୍ତି ନା ଠାକୁରଙ୍କର ଅଳଙ୍କାର କରିବା, ତାଙ୍କର ବେଶ ରୂପ କରିବା, ତାଙ୍କୁ ନୈବେଦ୍ୟ ଶ୍ରଦ୍ଧାରେ ଏବଂ ଭକ୍ତି ସହକାରେ ଅର୍ପଣ କରିବା ଏବଂ ତାଙ୍କୁ ଏକ ଦୃଷ୍ଟିରେ ଅବଲୋକନ କରିବା, ସେ ଫଟୋରେ ହଉ, ଭକ୍ତଟେ ଭାବ ସହକାରେ କଲାବେଳେ ଏଇ ଗୁଣ ଗୁଡ଼ାକ ସେ ତା ଭିତରେ ଜାଗ୍ରତ ହେଇଥାଏ ଯେ ତାଙ୍କ ସହିତ ଆଖିରେ ପଲକରେ ପଲକ ମିଳେଇବା, ଏଇଥିରେ ଆପଣଙ୍କର ଅନୁଭବ କ'ଣ?
ନିଶ୍ଚିତ ଭାବରେ ପୂଜାଟା କଲେ ଯିଏ ପ୍ରକୃତରେ ତାଙ୍କୁ ଭଲ ପାଉଥିବ, ଈଶ୍ୱରଙ୍କୁ ଭଲ ପାଇବାଟାକୁ ଭକ୍ତି କୁହାଯାଏ। ତେଣୁ ତାଙ୍କୁ ବାବାଙ୍କୁ ଯେତେବେଳେ ମୁଁ ନିଜ ଘରରେ ମୋ ମୁରବୀ ହିସାବରେ ରଖିଦେଇଛି, ତେଣୁ ବାବାଙ୍କ ପାଖ ଭିତରେ ମୁଁ ଈଶ୍ୱରଙ୍କୁ କମ୍ ପାଇଁ ନିଜ ମୋର ମୁରବୀ ବୋଲି ତାଙ୍କୁ ଅଧିକା ଭାବେ। ତାଙ୍କ ଆଖିରେ ଆଖି ମିଶାଇବା ପାଇଁ ଚେଷ୍ଟା କରେ, ତାଙ୍କୁ କହିବା ପାଇଁ ଚେଷ୍ଟା କରେ। ବାବାଙ୍କୁ ଯେମିତି ସାଧାରଣ ଲୋକ ସମସ୍ତେ ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ, ତିଲକ ଦେଇକି, ଫୁଲ ଦେଇକି ପୂଜା କରନ୍ତି, ମୁଁ ବି ଠିକ୍ ସେମିତି ଭାବରେ ପୂଜା କରେ। କାହିଁକିନା ବାବା ଦୃଷ୍ଟିରେ ହିଁ ଦୃଷ୍ଟି, ମାନେ ଆତ୍ମାରେ ଆତ୍ମା ଯୋଡ଼ିଥାଏ। ଯେଉଁ ଲେଖା ହେଇଛି, ମାନେ ଶିଷ୍ୟ ପ୍ରାଣେ ଆଖିରୁ ତାଙ୍କ ଭାବ ଫୁଟେ, ଶିଷ୍ୟ ପ୍ରାଣେ ସ୍ପନ୍ଦନ ଉଠେ, ବିନା କଥାରେ କଥା ହୁଏ, ଆଖିରେ ଆଖି, ଆତ୍ମାରେ ଆତ୍ମା ମିଶିଥାଏ। ତେଣୁ ବାବାଙ୍କ ସାଙ୍ଗରେ ସମ୍ପର୍କଟା ପ୍ରକୃତରେ ଆତ୍ମାର ସମ୍ପର୍କ ଧୀରେ ଧୀରେ ହେବାକୁ ଯାଇଛି। ଯଦିଓ ଆମେ ସେଇ ସ୍ତରକୁ ଯାଇନୁ, କିନ୍ତୁ ବାବାଙ୍କୁ ଆମ ଘରର ମୁରବୀ ବୋଲି ଭାବୁ। ପରିବାରର ଯେକୌଣସି ସଦସ୍ୟ ବାବାଙ୍କୁ ପୂଜା କରିପାରିବ, କିଛି ନୀତି ନିୟମ ନାହିଁ।
ତ କଥାଟି ହେଉଛି ଭାବ। ଆମେ ସମସ୍ତେ ଜାଣନ୍ତି ଯେ ଭାବ ହିଁ ପ୍ରଧାନ, କିନ୍ତୁ ଏ ଭାବଟା ଆସିବ କେମିତି? ଭାବ ଆସିବା ପାଇଁ ପ୍ରଥମେ ପ୍ରାଥମିକଟା ହେଉଛି ଏଗୁଡ଼ାକ କି ମନେକର ଠାକୁରଙ୍କର ବିଗ୍ରହ ବା ପ୍ରତିମା ଫଟୋ ଚିତ୍ରକୁ ପ୍ରଥମେ ଭଲ ଭାବେ ପୋଛା ସଫା କରିଦେବା, ତାକୁ ଶ୍ରଦ୍ଧାର ସହିତ ତାଙ୍କୁ ବସ୍ତ୍ର ଧାରଣ ପରିଧାନ କରାଇବା, ତାଙ୍କୁ ଧୂପ ଦୀପ ଦେବା, ତାଙ୍କୁ ଅଳଙ୍କରଣ କରିବା, ନୈବେଦ୍ୟ ଦେବା, ଏସବୁ କିଛି କାଳ କଲା ପରେ ଭାବ ଜାଗ୍ରତ ହୁଏ କି ଡକ୍ଟର ରଥ?
ଅଳଙ୍କାର ପିନ୍ଧି କରିବ, ଭାବଟା ଜାଗ୍ରତ।
ନିଶ୍ଚିତ ଭାବରେ ଏସବୁ ଆମେ କିଛି କାଳ କଲା ପରେ ଆମର ସେ ଭାବଟା ଆସେ।
ପ୍ରେମଟା ବଢ଼େ ତାଙ୍କ ପ୍ରତି।
ଭାବିବେ ଯେ ଆପଣ କେମିତିକା କଲେ ବାବା ଆହୁରି ସୁନ୍ଦର ଦିଶିବେ, ଏସବୁ ମନରେ ସେତିକି ବେଳକୁ ଆସେ। ଆଉ ସେ ଭାବ ହିଁ ଗୁରୁ ହିଁ ଦିଅନ୍ତି, ସଜେଇ ପାରିବେ।
ଆପଣ ଗୁରୁଙ୍କୁ ବି କୃଷ୍ଣଙ୍କୁ ବି ସେମିତି ସଜେଇ ପାରିବେ, ଯେମିତି କରିବେ ଯେକୌଣସି ଦେବତା ଇଷ୍ଟ ବା ଗୁରୁଙ୍କୁ।
ଆମେ ଯେକୌଣସି ଦେବତାଙ୍କୁ ଆମେ ଯେମିତି ପୂଜା କରୁ, ବାବାଙ୍କର ପାଇଁ ବି ସେଇ ପ୍ରକାର ଭାବଟି ମନକୁ ଆସେ। ଯେମିତି ଲେଖା ହେଇଛି, ଭାବକୁ ଟାଣୁଥାଏ ଭାବ, ଭାବ ବିନା ସବୁ ଅଭାବ। ସେହିପରି ଆଉ ସେ ଭାବ ବି ଭଗବାନ ହିଁ ଦିଅନ୍ତି, ଗୁରୁ ହିଁ ଦିଅନ୍ତି। ଗୁରୁଙ୍କ ପୂଜା କେବଳ ଭାବର ପୂଜା।
ତ ପ୍ରାଥମିକ ଅବସ୍ଥାରେ ଏଗୁଡ଼ାକ କରିବା ଦରକାର। ଜଣେ ଠାକୁର ଘର, ତାର ମନ୍ଦିର କି ଯେକୌଣସି ଜାଗାରେ ତାକୁ ସଫା ପୋଛା ପରିଷ୍କାର ଏବଂ ସ୍ୱଚ୍ଛତାଟା ହେଉଛି ପ୍ରଥମ। ପ୍ରଥମେ ସ୍ୱଚ୍ଛତା, ତାପରେ ସିଏ ଭଗବାନଙ୍କୁ ତାଙ୍କର ଉପାସନା କରିବା ପାଇଁ ଏସବୁ କଥା କରିବ। ଆମେ ଯାହା ସବୁ କଥା ଆଲୋଚନା କଲେ।
ହଁ, ଧୀରେ ଧୀରେ ଭକ୍ତ ମନରେ ଭକ୍ତି ଭାବଟା ବଢ଼ି ଚାଲିବ ଏବଂ ଭକ୍ତିର ସ୍ତର ଯେତେ ଆଗକୁ ଆଗକୁ ବଢ଼ିବ, ସେତେବେଳେ ଭକ୍ତଟିଏ ନିଜେ ଜାଣିପାରିବ ଯେ ସଗୁଣ ଉପାସନା କରୁ କରୁ ସେ କେମିତି ତା ଭିତରେ ଗୋଟେ ନିର୍ଗୁଣ ଉପାସନାକୁ ଆଦର କରି ନେଉଛି। ପ୍ରକୃତରେ ଯେତେବେଳେ ଭକ୍ତ ଭିତରେ ଭାବର ପ୍ରଭାବ ବଢ଼ି ଚାଲିବ, ସେତେବେଳେ ଯାଇ ଭକ୍ତ ଭିତରେ ଏଇ ପ୍ରକାର ଏକ ଅନୁଭବ ଜାଗ୍ରତ ହେବ ଏବଂ ସେ ବସିଥାଉ, ଶୋଇଥାଉ, ସେ କିଛି ବି କାମ କରୁଥାଉ, ଯେକୌଣସି କାର୍ଯ୍ୟ କଲା ସମୟରେ ସେ ନିଜ ଗୁରୁଙ୍କୁ ମନ ଭିତରେ ଆଙ୍କି ନେଉଛି ଏବଂ ଆଙ୍କି ନେଇ ସେଇ ଅନୁସାରେ ସେ କାମ ମଧ୍ୟ କରିଚାଲିଛି। ଏମିତିକି କୌଣସି ଅସୁବିଧାରେ ପଡ଼ିବା ସମୟରେ ଗୁରୁ ବା ଆମର ସଦ୍ଗୁରୁ ତାକୁ ଇଙ୍ଗିତ ଦେଇ ସେଇ ପ୍ରକାର ଅସୁବିଧାରୁ ବର୍ତ୍ତେଇ ଦେଇଥାନ୍ତି। ସେ ତାକୁ ଆଇଦର ତାକୁ କରିବା ପାଇଁ ଦିଅନ୍ତିନି ସେ ପ୍ରକାର କାମ, ଅର୍ ତାକୁ କେଉଁ ସମୟରେ କେମିତି ଭାବରେ ସେ ଅସୁବିଧାରୁ ସେ ସୁରକ୍ଷା ପ୍ରଦାନ କରିଥାନ୍ତି।
ସଗୁଣ ଉପାସନାର ଆଉ ଏକ ବୈଶିଷ୍ଟ୍ୟ ହେଲା ଯେ ବାବାଙ୍କର ଆରତୀ। ତାଙ୍କର ଆରତୀ ଗୁଡ଼ାକ ଭକ୍ତମାନଙ୍କ ଭିତରେ ଅତ୍ୟନ୍ତ ପ୍ରିୟ। ବାବାଙ୍କର ଚାରିଟି ଆରତୀ କରାଯାଏ। ଶିରିଡ଼ିର ସମାଧି ମନ୍ଦିରରେ ସେଗୁଡ଼ାକ ନିତ୍ୟ ହେଉଛି, ବାବାଙ୍କର ଜୀବିତାବସ୍ଥାରେ ହେଉଥିଲା ଏବଂ ସମସ୍ତ ସାଇ ମନ୍ଦିରରେ ସେଇଟା ପ୍ରାୟତଃ ସମୟ ନିର୍ଘଣ୍ଟ ରକ୍ଷା କରିକି ସମସ୍ତେ ସେ ଆରତୀ ଗୁଡ଼ାକ କରନ୍ତି। କିନ୍ତୁ ଘରେ ଯେତେବେଳେ ଆମେ ଉପାସନା କରୁ, ସେଇ ଆରତୀ ଗୁଡ଼ାକ କରିବା ସମ୍ଭବ କି, ଏବଂ ଆପଣ ତାକୁ ଜୀବନରେ କେମିତି ପାଳନ କରନ୍ତି ଶ୍ରୀମତୀ ରାୟ?
ମୁଁ ତ ସମ୍ପୂର୍ଣ୍ଣ ଆରତି କେବେ କରେନି ବାବାଙ୍କୁ, ଛୋଟ ଆରତିଟି କରିଦିଏ। ଆଉ ବାବାଙ୍କର ସଚରିତ ତ ପ୍ରତିଦିନ ଅଧ୍ୟାୟ ଲେଖା ପଢ଼େ। ଛୋଟ ଆରତି କରିକି ମୁଁ ମୋର ସମାପ୍ତ କରେ।
କିନ୍ତୁ ଆରତୀ ମାଧ୍ୟମରେ ଭଗବାନଙ୍କ ସହିତ, ଦେବତାଙ୍କ ସହିତ ବା ଗୁରୁଙ୍କ, ସଦ୍ଗୁରୁ ଆପଣଙ୍କର ଯିଏ ସଦ୍ଗୁରୁଙ୍କ ସହିତ ବାର୍ତ୍ତାଳାପ କରିବାର ଗୋଟେ ମାଧ୍ୟମ। ଯଦି ଆପଣ ଆରତୀର ଅର୍ଥକୁ ବୁଝିବେ ଏବଂ ସାଇ ସଗୁଣ ଉପାସନାରେ ବାବାଙ୍କର ଆରତୀ ଗୁଡ଼ାକରେ ଯାହା ସବୁ ତାଙ୍କୁ ପ୍ରାର୍ଥନା ବନ୍ଦନା କରାଯାଇଛି, ତାଙ୍କର ଜଣାଣ ଏବଂ ସ୍ତୁତି ସବୁ ଯାହା ରହିଛି, ତ ସେଇଟା ତାଙ୍କ ସହିତ ବାର୍ତ୍ତାଳାପ କରିବା ଶୈଳୀରେ ହେଇଛି। ଅନ୍ୟ ଦେବାଦେବୀଙ୍କ କ୍ଷେତ୍ରରେ ବି ସେଇଟା ଦେଖାଯାଏ। ତ ସେଇଟା ଗୋଟେ ସୁବିଧା ହୁଏ କି ଗୁରୁ ବା ସଦ୍ଗୁରୁ ବା ଭଗବାନଙ୍କ ସହିତ ଆଳାପ କରିବା ପାଇଁ ଡକ୍ଟର ରଥ?
ନିଶ୍ଚିତ ଭାବରେ ସେଇ ମାନେ ଗୁରୁ ବା ଈଶ୍ୱରଙ୍କ ସହିତ ମାନେ ଭାବଗତ ସମ୍ପର୍କରେ ଯୋଡ଼ି ହଉ ଆମେ ଯେତେବେଳେ, ସେଇଟା ହିଁ ପୂଜା। ସେଇ ମୁହୂର୍ତ୍ତଟା ହିଁ ଯେତେବେଳେ ଆସେ, ସେତେବେଳେ ଲାଗେ କି ଆପଣଙ୍କର ମାନେ ପୂଜାଟା କମ୍ପ୍ଲିଟ୍ ହେଲା। ଆପଣ ସେଇ ସ୍ତରକୁ ମାନେ ନିଜକୁ ଯିବାକୁ ହବ, ଯେଉଁଠିକି ଆପଣଙ୍କ ସାଙ୍ଗରେ ଗୁରୁଙ୍କ ସାଙ୍ଗରେ ଆପଣଙ୍କର ଗୋଟେ ମାନେ ଭାବର ଆଦାନ ପ୍ରଦାନ ହବ।
ଆଉ କେତେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଉଠେ ବା କେତେକଙ୍କର ସହିତ ଆଲୋଚନା ବେଳେ ଏମିତି ଦେଖାଯାଇଛି ଯେ ସେମାନେ ପୂଜା ଘରେ ସାଧାରଣତଃ ଏକାଧିକ ଗୁରୁ କିମ୍ବା ଦେବାଦେବୀଙ୍କର ଫଟୋଚିତ୍ର ବା ମୂର୍ତ୍ତି ଥାଏ।
ସେଇଠି କିଛି ଅସୁବିଧା ବା କିଛି ଦେଖାଯାଏ କି ଏମିତି ସେଠି ସଗୁଣ ଉପାସନା କେମିତି କରିବ ଜଣେ? ଏକ ବ୍ରହ୍ମ ଭିତରେ ସମସ୍ତେ ବିଦ୍ୟମାନ, ଏମିତି କ'ଣ ଭାବନା ଆସେ ନା ସମସ୍ତଙ୍କୁ ଅଲଗା ଅଲଗା ଭାବରେ ପୂଜା କରେ? ସେତେବେଳେ ଭେଦଭାବ ଭାବନା ଆସେ, କାହାକୁ ତୁଳସୀ ପତ୍ର ଚଢ଼ାଯିବ, କାହାକୁ ଫୁଲ ଚଢ଼ାଯିବ ଇତ୍ୟାଦି କ'ଣ ଭାବନା ତାକୁ କେମିତି?
ନା, ସେଟା ପାରମ୍ପରିକ ଦୃଷ୍ଟିକୋଣରୁ ଗୋଟେ ଠାକୁର ଘରେ ସବୁ ପ୍ରକାର ଠାକୁରଙ୍କ ସହିତ ବାବାଙ୍କୁ ଆମେ ବସେଇଛୁ। କାରଣ ଘରର ପରିବାରରେ ଆମେ ଯେହେତୁ ବାବାଙ୍କ ସାଙ୍ଗେ ଯୋଡ଼ିଛୁ, ଏହାର ଅର୍ଥ ନୁହେଁ ଯେ ଘରର ବାକି ସମସ୍ତ ସଦସ୍ୟ ବି ବାବାଙ୍କ ସାଥିରେ ଯୋଡ଼ିଛନ୍ତି। ସମସ୍ତେ ବାବାଙ୍କୁ ମାନନ୍ତି, ବାବାଙ୍କୁ ଭଲ ପାଆନ୍ତି। ତେଣୁ ଜଗନ୍ନାଥ ଧର୍ମୀ ଘର ଯେହେତୁ ଆମର ଅଛି, ତେଣୁ ଆମ ଘର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି, ବାବା ବି ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ହନୁମାନ ଅଛନ୍ତି, ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। କିଛି ବି ଅସୁବିଧା ହୁଏନି। ବାବାଙ୍କୁ ସମସ୍ତେ ଈଶ୍ୱର ମାନନ୍ତି। ସେଥିରେ କିଛି କୌଣସି ଦେବାଦେବୀଙ୍କୁ କିଛି ବିଶେଷ ଭାବରେ କିଛି ଫୁଲ, ଫଳ, ନୈବେଦ୍ୟ ଏମିତି ବି କିଛି ଅର୍ପଣ କରିବାର ବ୍ୟବସ୍ଥା ବି ଆମର ନଥାଏ। ଦେଖନ୍ତୁ, ଆଜିକାଲି ଗୋଟେ ମୁଁ ଏଠି କହିବାକୁ ଚାହୁଁଛି, ଏଇ ଯେଉଁ ପୂଜା ପଦ୍ଧତି ଉପରେ ଆମର ଚାଲିଛି, ଏଇଟା ଗୋଟେ ଯୁବପିଢ଼ି, ଗୋଟେ ପିଢ଼ି ଆସୁଛି, ଗୋଟେ ପିଢ଼ି ଯାଉଛି, ଗୋଟେ ପିଢ଼ି ଆସୁଛି। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଯୁବପିଢ଼ିମାନଙ୍କ ପାଖରେ ମଧ୍ୟ ଏତେ ସମୟ ନାହିଁ ସେମାନେ ବାପା ମାଆଙ୍କ ଭଳି ପୂଜା ଆରାଧନା କରିପାରିବେ। ସେଥିପାଇଁ ଦେଖନ୍ତୁ, ଯୁବପିଢ଼ି ମାନେ ସେମାନେ ଟିକେ ଅଲଗା ଟାଇପ୍ର ମାନେ ସ୍ପିରିଚୁଆଲିଟାକୁ ଗ୍ରହଣ କରନ୍ତି, କର୍ମ ହିଁ ତାଙ୍କ ଜୀବନ। କିନ୍ତୁ ଆମେ ତାକୁ ଯଦି ଆଉ ତା ଭିତରକୁ ଟିକେ ଶ୍ରୀଗୁରୁ ଭାଗବତ ଗ୍ରନ୍ଥ ଭିତରକୁ ପଶିବା, ତାହେଲେ ଗୁରୁଜୀ କେତେ ସୁନ୍ଦର ଭାବରେ ଲେଖିଛନ୍ତି, ଯଦି ତୁମେ ସାହିତ୍ୟକାର, କଳାକାର ବା ଶିଳ୍ପକାର, ସେ କଳାତ୍ମକ ଭାବ ଦ୍ୱାରା ଗୁରୁଙ୍କ ସେବା କର ପୁରା। ଗୀତ ଲେଖ କି ଗପ ଲେଖ, ଗୁରୁ ତତ୍ତ୍ୱକୁ ମନେ ରଖ, ନିଜ କଳାର ସୃଜନରେ ଗୁରୁଙ୍କୁ ରଖ ବିଚାରରେ। ତେଣୁ ଗୋଟେ ମଣିଷଟିଏ ହୁଏତ ଏତେ କର୍ମମୟ ଜୀବନ ଭିତରୁ ସମୟ ପାଇପାରୁନି ବାବାଙ୍କୁ ପୂଜା କରିବାକୁ, କିନ୍ତୁ ସେ ବାବାଙ୍କୁ ମାନେ, ବାବାଙ୍କୁ ଭଲ ପାଏ। ସେ ତାର ସାହିତ୍ୟ ମାଧ୍ୟମରେ ହଉ, କଳା ମାଧ୍ୟମରେ ହଉ, ଚିତ୍ରାଙ୍କନ ମାଧ୍ୟମରେ ହଉ, ଶିଳ୍ପ କିଛି
ନିଜ କର୍ମ ଯଦି ଠିକ କରୁଛି, ତାହେଲେ କର୍ମ ହିଁ ମୋର ନିଜ ଗୁରୁ, କର୍ମ ହିଁ ପୂଜା।
ଏଇ ଯୋଉ ଈଶ୍ୱର ଦତ୍ତ ଗୁଣ ତା ଭିତରେ ଅଛି, ସେ ଏଇ ଗୁଣକୁ ହିଁ ଗୀତ ଗପ ଆକାରରେ କି ଭଜନ ଆକାରରେ ଲେଖିକିନା ବି ସେ ବାବାଙ୍କର ପୂଜା କରିପାରିବ।
ହଁ, କିନ୍ତୁ ପୂଜା କରିବା ଦ୍ୱାରା, ସଗୁଣ ପୂଜା କରିବା ଦ୍ୱାରା ମନକୁ ଗୋଟେ ଶାନ୍ତି ମିଳେ।
ହଁ, ନିଶ୍ଚିତ ଭାବରେ। ସଗୁଣ ପୂଜା କଲାବେଳେ ଆମେ ଯେତେବେଳେ ବାବାଙ୍କର ଫଟୋଟିଏ ରଖି ପୂଜା କରୁଛୁ, ସେଥିରେ ଯେତେବେଳେ ମନରେ ପ୍ରକୃତରେ ଯଦି ଭାବ ଆସୁଛି ଯେ ଇଏ ମୋର ଘରର ଗାର୍ଡ଼ିଆନ୍, ଇଏ ମୋ ବସିଛନ୍ତି, ତାଙ୍କୁ ମୁଁ ଟିକେ ଖୁଏଇଦେବି, ପିନ୍ଧେଇଦେବି ଏବଂ ମୁଁ ଘରୁ ଯିବା ସମୟରେ ମୁଁ ତାଙ୍କୁ କିଛି କହି ତାଙ୍କଠାରୁ ଆଦେଶ ଉପଦେଶ ନେଇଯିବି, ତାହେଲେ ଏଇ ଭାବ ନେଇ ଆମେ ପୂଜା କଲେ ପ୍ରକୃତରେ ଆମେ ଆମ ଗନ୍ତବ୍ୟସ୍ଥଳକୁ ଯାଇ ଆମର ଲକ୍ଷ୍ୟ ପୂରଣ କରିବା ପର୍ଯ୍ୟନ୍ତ ବାବା ଆମ ମନ ଭିତରେ ରହିଥାନ୍ତି ଏବଂ ଆମକୁ ଇଙ୍ଗିତ ମଧ୍ୟ ଦିଅନ୍ତି। ପ୍ରକୃତରେ ଭକ୍ତଟିଏ ଯେତେ ପର୍ଯ୍ୟନ୍ତ ବାବାଙ୍କ ସହିତ ଏଇ ଭାବକୁ ଯୋଡ଼ି ଦେଇଥାଏ, ସେ ଯେତେ ବଡ଼ ଅସୁବିଧା ଆସିଲେ ମଧ୍ୟ, ଆମେ ଆଜି ନିଜେ ଅନୁଭବ ବି କରୁଛୁ, ଯେତେ ଯେତେ ବଡ଼ ଅସୁବିଧା ଆସିଲେ ମଧ୍ୟ ଲାଗୁଛି ବାବା ଆମକୁ ନିଶ୍ଚୟ ଠିକ୍ ରାସ୍ତା ଦେଖେଇବେ।
ତ ଯେତେବେଳେ ଆମ ପାଖରେ ସମୟ ଅଛି, ଆମେ ଘରେ ବା ଯେଉଁଠି ସେଠି ପୂଜା କରିପାରିବା ଠାକୁରଙ୍କର ବା ଇଷ୍ଟଙ୍କର, ଗୁରୁଙ୍କର ଯାହା। କିନ୍ତୁ ସେଠି ସମୟ ନାହିଁ, ସେଠି ଭାବ ପୂଜା ହେଇପାରିବ ବା ମନ ଭିତରେ ପୂଜା
ସେ
ମାନସ ପୂଜା।
ମାନସ ପୂଜା ସେଇଟାକୁ, ହଁ, ମାନସ
ହେଇପାରିବ, ଯାହାକୁ ମାନସ ପୂଜା କୁହାଯାଏ। ଡକ୍ଟର ଦାସ,
ବାବାଙ୍କର ଆମେ ନାମ ଜପ କରିପାରିବା। ବାବାଙ୍କର ଯେଉଁ 108 ନାଁ ଅଛି ତାକୁ ଆମେ ବି ମନରେ ତାକୁ ଜପ କରିପାରିବା। ବାବା କହୁଥିଲେ କିଛି କରିବା ଦରକାର ନାହିଁ, କେବଳ ତୁମେ ସାଇ ସାଇ ଡାକୁଥାଅ ମୋତେ। ଆମେ ସେମିତି ସାଇ ବାବାଙ୍କୁ ସେଇଭଳିଆ ଭାବରେ ବି ପୂଜା କରିପାରିବା। କେବଳ ସାଇ ନାମ ଜପ କରିବା, ନିଜର ଅନ୍ତର ଭିତରେ ସାଇ ସାଇ ନାମ ଜପ କରୁଥିବା ଆଉ ତାଙ୍କୁ ମନ ଭିତରେ ରଖିଥିବା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାମ କଲାବେଳେ।
ଯଦି ଆମେ ରାସ୍ତାରେ ଯାଉଛେ, ଟ୍ରେନରେ ଯାଉଛେ, ତ ସେତେବେଳେ ଆମେ ଏଇ ମାନସ ପୂଜା କରିବା ନା ସେମିତି?
ମାନସ ପୂଜା ଆରାମସେ ଆମେ କରିପାରିବା। ଯେମିତି ଆମେ ଘରେ ବାବାଙ୍କୁ ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ଦେଇକିରି ଆମେ ମାନେ ପ୍ରକୃତ ହିସାବରେ ପୂଜା କରୁଛେ, ଆମେ ସେମିତି ମନ ମଧ୍ୟରେ ମଧ୍ୟ ଦେବା ଯେ ବାବାଙ୍କୁ ବର୍ତ୍ତମାନ ମୁଁ ଗାଧେଇ ଦେଲି, ବାବାଙ୍କୁ ଚନ୍ଦନ ଲଗେଇଦେଲି, ତିଲକ ଲଗେଇଦେଲି, ଭୋଗ ନୈବେଦ୍ୟ ମନେ ମନେ ଆମେ ତାକୁ କଳ୍ପନା କରିବା। ତାକୁ ଛାଡ଼ିକିରି ଆମେ ଚାହିଁଲେ ମନେକର କୁଆଡ଼େ ଆମେ ଟ୍ରେନରେ ଯାଉଛେ ବାହାରକୁ, ପୂଜା କରିପାରିଲେନି କି ସେଠି ସେ ଜାଗାରେ ଯାଇକି ପହଞ୍ଚିଲା ପରେ କିପରି ଭାବରେ ବାବାଙ୍କ ପୂଜା କରିବା, ଆମେ ଗୋଟେ ଛୋଟ ପେଟିରେ ବାବାଙ୍କ ଛୋଟିଆ ମୂର୍ତ୍ତିଟିଏ, ଗୋଟେ ହଳଦିଆ କପଡ଼ାଟିଏ, ନାଲି କପଡ଼ା ଟିକେ, ଟିକେ ଧୂପ ଟିକେ, ପ୍ରସାଦ ଟିକେ, ଭୋଗ ଟିକେ, ଚନ୍ଦନ ଟିକେ, ଏମିତି ଆମେ ନେଇକି ଯାଇକିରି ବି ଟ୍ରେନରେ ଯାଉ କି ବସ୍ରେ ଯୁଆଡ଼େ ଯାଉ, ବାବାଙ୍କ ପୂଜା ବି ଆମେ ସାଥିରେ କରିପାରିବା।
ସମୟ ଅଛି ତ ଆମେ ବିସ୍ତୃତ ପୂଜା କରିପାରିବା, ଆଉ ଯଦି ସମୟ ନାହିଁ ତାହେଲେ ଆମେ ମାନସ, କିନ୍ତୁ
ମାନସ ପୂଜାରେ
ପୂଜା
ଯାହା କରିବା ଶ୍ରଦ୍ଧାର ସହିତ
କାର୍ଯ୍ୟ କରିବ।
ଶ୍ରଦ୍ଧା।
ଶୁଦ୍ଧପୁତ ହୃଦୟ ଏବଂ ମନରେ କରିବା, ଏବଂ ତାହା କରିବା ଦ୍ୱାରା ଆମର ଚିତ୍ତ ଏବଂ ମନ ଶୁଦ୍ଧ ହେବ ଏବଂ ଆମେ ଧୀରେ ଧୀରେ ଆଧ୍ୟାତ୍ମିକ ପଥରେ ଅଗ୍ରସର ହେବା ଏବଂ ସଦ୍ଗୁରୁ ବା ଇଷ୍ଟ ବା ଭଗବାନ ତାଙ୍କ ପ୍ରତି, ତାଙ୍କର ଚରଣ ପ୍ରତି ଆମର ଲୟ ସଦା ସର୍ବଦା ସ୍ଥିର ହୋଇ ରହିବ।
ଶୁଦ୍ଧି।
ଏହା ହେଉଛି ସଗୁଣ ଉପାସନାର ବିଶେଷତ୍ୱ। ଏ ସମ୍ପର୍କରେ ଆଲୋଚନାରେ ଯୋଗ ଦେଇଥିବାରୁ ଡକ୍ଟର ମଞ୍ଜୁଲତା ଦାସ, ଡାକ୍ତର ସଞ୍ଚିତା ରଥ ଏବଂ ଶ୍ରୀମତୀ ରୀତା ରାୟ, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
ତ୍ରିଗୁଣାତୀତ ଜ୍ଞାନାବତାର ସାଇ, କି ସୁନ୍ଦର ତାଙ୍କର ମୁହଁର ଆଭା, କି ସୁନ୍ଦର ତାଙ୍କର ଚିନ୍ତନ, ତାଙ୍କର ଦର୍ଶନ। କଥା ସବୁ ଶୁଣିଲା ପରେ ଆପଣଙ୍କ ମନ ଭିତରେ ବି ବହୁତ କଥା ଆସୁଥିବ। ଆପଣ ଯାହା ଯାହା ପଢ଼ିଛନ୍ତି, ଜାଣିଛନ୍ତି, ସେ ବିଷୟରେ ହୁଏତ ନୂତନ ଦିଗନ୍ତ ଖୋଲି ଯାଇଥିବ, ନୂଆ କଥା ମନ ଭିତରେ ଉଙ୍କି ମାରୁଥିବ। ସେ କଥା ସବୁକୁ ସାଇତିବେ, ସେ କଥା ସବୁକୁ ଅନ୍ୟମାନଙ୍କୁ ଜଣେଇବେ। ମଣିଷ ହେଉଛି ଏମିତି ଗୋଟେ ଜୀବ ଯିଏ ସମସ୍ତଙ୍କଠୁ ନିଆରା। ସେ ଭାବିପାରେ ମୁଁ କିଏ, କେଉଁଠୁ ଆସିଛି, କୁଆଡ଼େ ଯାଉଛି। ଏଇ ଗତିରେ ସାହାଯ୍ୟ କରିବ, ଚିନ୍ତନରେ ସାହାଯ୍ୟ କରିବ ଶ୍ରୀଗୁରୁ ଭାଗବତର ଅମୃତମୟ ପଦ ସବୁ। ସେ ପଦକୁ ଆହୁରି ଭଲ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆମର ଏଇ ଅଂଶ, ଏଇ ଭାଗ ପଥେ ପଥେ ଶ୍ରୀଗୁରୁ ଭାଗବତ ଓଡ଼ିଶୀ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଆମର ଏଇ ଉପସ୍ଥାପନା, ମଧୁର ଉପସ୍ଥାପନା।
ହେ ଗୁରୁଦେବ ଗୁରୁବର, ପାପ ବୃତ୍ତିରୁ ମୁକ୍ତ କର। ଜୀବନର ପ୍ରତିକ୍ଷଣରେ ଲଗାଅ ନିଜ ସେବାରେ।
ପାରସ୍ପରିକ ଆକର୍ଷଣ ଗୁରୁ ଶିଷ୍ୟରେ ବଢ଼େ ଜାଣ। ଗୁରୁଙ୍କ ସାଥେ ପ୍ରତିକ୍ଷଣ ଖୋଜେ ଅନ୍ତରଙ୍ଗ ମିଳନ।
ଗୁରୁ ଶିଷ୍ୟର ମିଳନରେ ଆତ୍ମା ମିଶେ ଆତ୍ମା ସାଥିରେ। ଚେତନା ଶକ୍ତି ଗୁରୁଙ୍କର ଶିଷ୍ୟର ଦେହେ କରେ ଘର।
ଗୁରୁଙ୍କର ଜ୍ଞାନ ବିଶେଷ ପ୍ରାପତ କରିଥାଏ ଶିଷ୍ୟ। ବିଶ୍ୱବ୍ୟାପୀ ଗୁରୁ ଚେତନା ଶିଷ୍ୟକୁ କରଇ ଉନ୍ମନା।
ଶ୍ରୀ ଗୁରୁଙ୍କ ଇଚ୍ଛା ତରଙ୍ଗ ମନରେ ବୋଳେ ଦିବ୍ୟ ରଙ୍ଗ। ଶିଷ୍ୟର ପ୍ରତିଟି ଭାବନା ସଦଗୁରୁଙ୍କୁ ଥାଏ ଜଣା।
ଅଳପରେ ସନ୍ତୁଷ୍ଟ ନର ସୁଖେ ଦୁଃଖେ ଚଳାଏ ଘର। ଯେ ଘରେ ଗୁରୁଙ୍କ ନିବାସ ସେଠାରେ ଶ୍ରୀହରିଙ୍କ ବାସ।
ଯାହା କିଛି ମିଳଇ ତାରେ ଚଢ଼ାଏ ଗୁରୁଙ୍କ ପୟରେ। ବସ୍ତୁ ଦ୍ରବ୍ୟ ଅବା ଭୋଜନ ସବୁ କିଛି କରେ ଅର୍ପଣ।
ସେ ଘରର ପ୍ରତ୍ୟେକ ଜନ କରିବା ଆଗରୁ ଭୋଜନ, ଗୁରୁଙ୍କୁ କରନ୍ତି ଅର୍ପଣ, ଜଳ ଫଳ ବା ରୁଟି ଅନ୍ନ।
ଗୁରୁ ପୂଜା ସଞ୍ଜ ସକାଳେ, ଗୁରୁଙ୍କ ଜପ ସଦାବେଳେ। ଯେ ଘର ଶ୍ରୀ ଗୁରୁଙ୍କ କ୍ଷେତ୍ର, ମନ୍ଦିର ଭଳି ସେ ପବିତ୍ର।
ଗରିବ ଦୁଃଖୀଙ୍କର ପାଇଁ ସେ ଘର ଥାଏ ଖୋଲା ହୋଇ, ଅତିଥି ସତ୍କାର ସେ ଘରେ ଚାଲିଥାଏ ସର୍ବ ପ୍ରକାରେ। ବିଦ୍ୟାଦାନରେ ପାରଙ୍ଗମ, ଧର୍ମ ପ୍ରଚାରରେ ସକ୍ଷମ, ସେବା ହିଁ ଶ୍ରେଷ୍ଠ ଧର୍ମ ଯାର, ଶୁଦ୍ଧ ଭକ୍ତ ଯେ ଗୁରୁଙ୍କର।
ସଦା କରେ ଗୁରୁଙ୍କ କାମ, ଛୋଟ ବା ବଡ଼ ଏକ ସମ। ପ୍ରଶଂସା ମିଳିଲେ ବିରକ୍ତ, ନିନ୍ଦା ମିଳିଲେ ବି ନିର୍ଲିପ୍ତ।
ଧୈର୍ଯ୍ୟ ସାହସ ବଢ଼ିଥାଏ, କର୍ମରେ ଉତ୍କୃଷ୍ଟତା ହୁଏ, ବ୍ୟାପକ ହୁଏ ଜ୍ଞାନ ସ୍ରୋତ, ଭକ୍ତିର ଭାବ ଝରେ ନିତ୍ୟ।
କଲେ ବି କାର୍ଯ୍ୟ ନୀତିଦିନ, ଜଗତ ପ୍ରତି ଉଦାସୀନ, ପ୍ରସନ୍ନ ଉଦାସ ଚିତ୍ତରେ ପ୍ରାରବ୍ଧ କର୍ମ ଶେଷ କରେ।
ଭକତକୁ ଘାରିଲେ ମାୟା, ପାଷାଣ ତୁଲେ ଗୁରୁ ଠିଆ, ରକ୍ଷା କରିବାକୁ ପାପରୁ ଜାଗ୍ରତ ପ୍ରହରୀ ଶ୍ରୀ ଗୁରୁ।
ଶିଷ୍ୟର ପ୍ରଗତିର ପାଇଁ ମାୟାର ପ୍ରପଞ୍ଚ ଭିଆଇ, ପ୍ରଥମେ କାଟନ୍ତି ଅଜ୍ଞାନ, ପରେ ଦିଅନ୍ତି ଶୁଦ୍ଧ ଜ୍ଞାନ।
ମନର ଗୁଣ ଯେ ଅଜ୍ଞାନ, ଆତ୍ମାର ଥାଏ ପୂର୍ଣ୍ଣ ଜ୍ଞାନ। ମନରୁ ହଟିଲେ ଅଜ୍ଞାନ, ପ୍ରକଟି ଥାଏ ଆତ୍ମଜ୍ଞାନ।
ଇଚ୍ଛା ଶକ୍ତିର ପ୍ରୟୋଗରେ ଅଥବା କୃଚ୍ଛ୍ର ସାଧନାରେ ଭକ୍ତକୁ ମିଳେ କିଛି ଶକ୍ତି, ମାତ୍ର ଏ ନୁହେଁ ଶୁଦ୍ଧ ଭକ୍ତି।
ଦିବ୍ୟ ନୁହେଁ ପରିସିଦ୍ଧି, ଦିବ୍ୟ ଯେ ଅଷ୍ଟ ମହାସିଦ୍ଧି, ଅସଂଖ୍ୟ ସିଦ୍ଧି ଯେ ରହିଛି, ସବୁ ସିଦ୍ଧିକୁ କିଏ ଜାଣିଛି?
ଯୋଗୀ ସାଧନାର ପଥରେ ସିଦ୍ଧି ଶକ୍ତିକୁ ପ୍ରାପ୍ତ କରେ, ଭକ୍ତ କିନ୍ତୁ ଖୋଜେ ଶରଣ, ସିଦ୍ଧିରେ ନଥାଏ ତା ମନ।
ଗୁରୁଠୁ ଯେ ସିଦ୍ଧି ହିଁ ଚାହେଁ, ଭକ୍ତି ତାର ନିଷ୍କାମ ନୁହେଁ, କାମନା ଯୁକ୍ତ କର୍ମ ଯାର, ବିଶୁଦ୍ଧ ଭକ୍ତି ନୁହେଁ ତାର।
ଅନ୍ୟର ସେବା କରି କରି ଋଣରୁ ଯାଏ ସେ ବାହାରି, କରେ।
ଯିଏ ନିତ୍ୟ ପ୍ରଗତି, ସହଜେ ପାଏ ଊର୍ଦ୍ଧ୍ୱଗତି।
ହେଲେ ସୁଧା କୁଟୁମ୍ବୀ ଜନ, ଏପରି ଭକ୍ତ ଯେ ମହାନ। ଗୁରୁ ଆସୀନ ଯାତ୍ମାରେ, ଯୋଗୀ ତାକୁ ପ୍ରଣାମ କରେ।
ଯେଉଁ ଗୁଣରୁ ଦୁର୍ବଳତା ଭକ୍ତକୁ ଦିଏ ବିବଶତା, ଗୁରୁ ସେ ଗୁଣ ପ୍ରଥମରେ କାଟନ୍ତି ଅନେକ ଛଳରେ।
ଶିଷ୍ୟକୁ ସଦା ବେଳେ କହୁ, ଆତ୍ମା ତୁ ବଦ୍ଧ ଜୀବନ ତେଣୁ ଛାଡ଼ି ଜୀବାତ୍ମା ଭାବ, ଧରିନି ଶିବାତ୍ମାର ଭାବ।
କରିବା ଗୁରୁଙ୍କର କର୍ମ ହୁଅଇ ଶିଷ୍ୟର ଧରମ, ଗୁରୁ ତାକୁ ଦେଇ ଇଙ୍ଗିତ, ସାହସ କରନ୍ତି ଜାଗ୍ରତ।
ଇଙ୍ଗିତ ଝଲସେ ମନରେ, ଭାବନା ତରଙ୍ଗ ରୂପରେ, ଆସେ କେତେ ସ୍ୱପ୍ନ ରୂପରେ, ଅକସ୍ମାତେ ପରିସ୍ଥିତିରେ।
ପ୍ରଭୁ ଶକ୍ତି କଲେ ଧାରଣ, ଯୋଗୀ ହୁଏ ପ୍ରଭୁ ମାଧ୍ୟମ, କର୍ମ ନିମନ୍ତେ ପ୍ରଭୁଙ୍କର ଉପକରଣ ହୁଏ ନର।
ଜ୍ଞାନରୁ ଜାଗଇ ଭକତି, ଭକତିରୁ ଭାବ ପୀରତି, ଗୁରୁ ଶିଷ୍ୟଙ୍କ ପ୍ରୀତି ହେଲେ ଦିବ୍ୟାନନ୍ଦର ଖେଳ ଚାଲେ।
ଭକ୍ତର ଭାବ ସ୍ଥିର ହୁଏ, ଐକାନ୍ତିକ ଭାବ ଜଗାଏ, ଖୋଜଇ ଗୁରୁଙ୍କୁ କେବଳ, ସାଥେ ରହିବାକୁ ଆକୁଳ।
ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ବେଶ ଭଲ ଲାଗିଥିବ ଆପଣଙ୍କୁ ନୃତ୍ୟରେ କେମିତି ପ୍ରତିଫଳିତ ହୋଇଛି ଶବ୍ଦମାନେ, କିନ୍ତୁ ଆମର ଦୃଷ୍ଟି ଭାବରେ। ସେ ଶବ୍ଦ ଭିତରେ ଯାହା ଲୁଚିକିରି ଅଛି, ଯେଉଁ ଭାବ ଲୁଚିକିରି ଅଛି, ତାକୁ ଆପଣମାନେ ଗ୍ରହଣ କରିବେ, ନିଜର ଅନ୍ତର୍ଦୃଷ୍ଟି ଦେଇ ତାକୁ ଆପଣାର କରିବେ, ଆଉ ଦେଖିବେ ତାର ବିସ୍ତୃତି କେତେ। କେତେ ଲୋକ କୁଆଡ଼ୁ ଆସିକିରି ଧାଡ଼ିରେ ଠିଆ ହେଇଥାନ୍ତି ଶିରିଡ଼ିରେ ବାବାଙ୍କର ଦର୍ଶନ ପାଇଁ। ସିଏ ତ ଏକ ହିଁ ମନ୍ଦିର ଯାହାକୁ କୁହାଯାଏ ସମାଧି ମନ୍ଦିର। ଗଲାବେଳକୁ ବାଟରେ ବିଭିନ୍ନ ଜାଗାରୁ ଆସିଥିବା ଲୋକମାନେ ଧାଡ଼ି ବାନ୍ଧିଥାନ୍ତି, କଥାବାର୍ତ୍ତା ହେଉଥାନ୍ତି, କିନ୍ତୁ ଲାଗେ ଯେମିତି ଗୋଟେ ବଡ଼ ପରିବାରର ମୁରବୀଙ୍କ ପାଖକୁ ସମସ୍ତେ ଏକତ୍ରିତ ହେଇଯାଉଛନ୍ତି। ସେମାନଙ୍କର ଭାଷା ଭିନ୍ନ, ବୟସ ଭିନ୍ନ, ବର୍ଣ୍ଣ ଭିନ୍ନ, ଜାତି ଭିନ୍ନ, କିନ୍ତୁ ସେ ଭିନ୍ନତା ସେଠି ପ୍ରକାଶ ପାଉନାହିଁ, ଯେହେତୁ ସେ ହେଉଛନ୍ତି ଜଣେ ଗୋଟିଏ ପରିବାରର ଲୋକ ସମସ୍ତେ ସେଇ ଭାବ ନେଇ ସେମାନେ ଗତି କରୁଥାନ୍ତି। ଯେତେବେଳେ ସେମାନେ ସମାଧି ମନ୍ଦିର ପାଖରେ ପହଞ୍ଚନ୍ତି, ସମାଧି ପାଖରେ ପହଞ୍ଚନ୍ତି, ତାଙ୍କର ରୂପ ଦର୍ଶନ କରନ୍ତି, ତାଙ୍କର ଆଖିରେ ଆଖି ମିଶାନ୍ତି, ସେତେବେଳେ କିଛି କିଛି କଥା କାହା ଭିତରେ କେମିତି ବାହାରି ଆସେ, କେମିତି ଅଙ୍କୁରି ଆସେ। କିଏ ଭାବେ ମୁଁ ବାବାଙ୍କର ମନ୍ଦିରଟିଏ କରିବି ତ, ଆଉ କିଏ ଭାବେ ଏଇ ଜନମାନସର ସେବା କରି ମୁଁ ସେଠି ବାବାଙ୍କୁ ଅନୁଭବ କରିବି। ଶିରିଡ଼ି ଦର୍ଶନ।
ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି। ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି।
ସିଡ଼ିରୁ ସିଡ଼ିଟିଏ ପଡ଼ିଛି ଉପରକୁ, କିନ୍ତୁ ମନ ଭିତରେ ଅନେକ ଲୋକ ଗୋଟିଏ ସିଡ଼ି ନେଇକିରି ଆସନ୍ତି ହିଁ ସେଠୁ, ଯେଉଁ ସିଡ଼ିରେ ସେମାନେ ଯାହା ଥାଆନ୍ତି ତାର ଉର୍ଦ୍ଧ୍ୱକୁ ଯାଆନ୍ତି, ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତି, ଜାଣିବାକୁ ଚେଷ୍ଟା କରନ୍ତି, ଆଉ ସେବାର ଆପରାଣ ହେଇଯାଆନ୍ତି। ସେଇ ସେବା ଯେ ବାସେ ତାଙ୍କ ଭିତରେ ମହକ କେମିତି ଉକୁଟି ଉଠେ, ସେମାନେ ନିଜଠୁ ନିଜେ ଭିନ୍ନ ହେଇଯାଆନ୍ତି। ମନ କ'ଣ ସବୁବେଳେ ସମାନ ଥାଏ? ପୋଖରୀର ପାଣି କ'ଣ ସବୁବେଳେ ସ୍ଥିର ରୁହେ? ଛୋଟିଆ ଟେକାଟେ ପଡ଼ିଲେ ସେଠି ତରଙ୍ଗ, ପକ୍ଷୀଟିଏ ପାଦ ମାରି ଦେଇ ଗଲେ ବି ସେଠି ତରଙ୍ଗ। ତେଣୁ ସେଇ ତରଙ୍ଗାୟିତ ମନକୁ ଟିକେ ଶାନ୍ତ କରିବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ଦର୍ଶନରେ ଯିଏ ହାରି ନିଏ ପାପ, ପାଣି ଭରି ଯିଏ ଜାଳି ପାରେ ଦୀପ। ଦର୍ଶନରେ ଯିଏ ହାରି ନିଏ ପାପ, ପାଣି ଭରି ଯିଏ ଜାଳି ପାରେ ଦୀପ, ସିଏ ଆଉ କେହି ନୁହେଁ, ସିଏ ଆଉ କେହି ନୁହେଁ, ମୋ ସାଇନାଥ, ଓ।
ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଶ୍ରୀ ଗୁରୁ ଭାଗବତର ପଦଟିଏରେ ସାରିବା। ଆଭା ଦେଖି ତୁମ ରୂପର ମନ ସେଠାରେ ହୁଏ ସ୍ଥିର, ସ୍ତବଧ ହୁଏ ପଞ୍ଚପ୍ରାଣ, ପବିତ୍ର ହୁଏ ମନୟନ। ତମର ଦର୍ଶନରେ, ତମର ଅନୁଭବରେ ଏଇ ପଞ୍ଚପ୍ରାଣ ସେ କେମିତି ଶୀତଳ ହଉ, ଏ ନୟନ ପବିତ୍ର ହଉ, ଏମିତି ଦେଖୁଥିବେ ସାଇ ଚିନ୍ତନ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।